ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ନୂଆ ରେସିପି ହେଲ୍ଦି ଚଟପଟା। ଆଟାରେ ନୁହଁ, ମଇଦାରେ ବନେଇବା। ବଢ଼ିଆ ନୂଆ ରେସିପି ଆଣିଛି ଆପଣଙ୍କ ପାଇଁ। ତ ଏବେ ଆମେ ଆରମ୍ଭ କରିବା ରେସିପିଟି। ଏଠି ମୁଁ ନେଇଛି ଗୋଟେ ଗ୍ଲାସ୍, 2ରୁ 3 ଚାମଚ ଇଷ୍ଟ ପାଉଡ଼ର, 2ରୁ 3 ଚାମଚ ଚିନି। ସବୁ ଦେଇ ସାରିଲା ପରେ ଏଇ ଗ୍ଲାସ୍ ପୁରା ପାଣି ଫୁଲ୍ କରିନେବା। ପାଣି ଦେଇ ସାରିଲା ପରେ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିନେବା। ତ ବର୍ତ୍ତମାନ ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଏଠି ଆମେ ନେବା 4ରୁ 5 କପ୍ ମଇଦା। ଏଠି ମୁଁ ନେଇଯାଇଛି ମଇଦା, ଆଉ ଅଧା କପ୍ ଆମେ କାଢ଼ି ନେବା ମଇଦା, ଯେହେତୁ ବେଲିବା ସମୟରେ ଆମକୁ ଆବଶ୍ୟକ ହୋଇଥାଏ। ତ ମୁଁ ଏଠି କାଢ଼ି ନେଇଛି ମଇଦା। ଏବେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ଆଉ ବତୁରାଇଥିବା ଇଷ୍ଟ ପାଉଡ଼ର ଆଉ ଚିନି ପାଣିକୁ ଆମେ ଏଥିରେ ଆଡ଼୍ କରିନେବା। ସବୁ ପାଣିକୁ ଦେଇଦେବା। ଆଉ ଏଠି ମୁଁ ନେଇଛି ଗୋଟେ କପ୍ କ୍ଷୀର। ଭଲ ଭାବେ ମିକ୍ସ କରିନେବା। ଯେହେତୁ ଏଇଟା ମଇଦା ଆଉ ଚକଟିବା ସମୟରେ ଟିକେ ଆମକୁ ହାର୍ଡ଼ ହୋଇଥାଏ, ତ ଭଲ ଭାବେ ଏମିତି ଚକଟି ନେବା। ଚକଟି ସାରିଲା ପରେ ମୁଁ ନେଇଛି ଏଠି ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି ତେଲ ବି ନେଇପାରନ୍ତି, ରିଫାଇଣ୍ଡ ଅଏଲ୍ ବି ଦେଇପାରନ୍ତି। ଏଠି ମୁଁ ଭଲ ଭାବେ ଚକଟି ନେଇଛି। ଏଇ ଟାଇପ୍ର ଚକଟି ନେବା, ଅଳ୍ପ ଟିକେ ଏମିତି ଚକଟିବା ଭଲ ଭାବେ। ଚକଟି ସାରିଲା ପରେ ମୁଁ ଗୋଟେ ବାଉଲରେ ତେଲ ଲଗେଇ ନେଇଛି। ଏମିତି ତେଲ ଲଗେଇବା। ଲଗେଇ ସାରିଲା ପରେ ଏଇ ମଇଦାକୁ ଆମେ ଭଲ ଭାବେ ଏମିତି ରଖିନେଇ ଆଉ ଆମେ ତା ଉପରେ ତେଲ ଏମିତି ଲଗେଇ ନେବା। ୟାକୁ ଆମେ ରେଷ୍ଟ ନେବାକୁ ଦେବା 25 ମିନିଟ୍ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ରେଷ୍ଟ ନେବାକୁ ଦେବା। ଏବେ ଆମେ ପ୍ରସ୍ତୁତ କରିବା ତରକାରୀ। ଏଠି ମୁଁ ନେଇଛି 1 କିଲୋ ବିଫ୍। ସ୍ୱାଦ ଅନୁସାରେ ଆମେ ଦେବା ଲୁଣ। ଏଠି ମୁଁ ନେଇଛି ବ୍ଲାକ୍ ପେପର୍, ଏଠି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏମିତି ମିକ୍ସ କରିସାରିଲା ପରେ ଆମେ ପାଣି ଟୋଟାଲି ଦେବାନି, ଏତିକିରେ ହିଁ ଯଥେଷ୍ଟ। ଆମେ ପ୍ରେସର୍ କୁକର୍ 4ରୁ 5 ୱିସିଲ୍ ବାଜିବା ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ତ ବର୍ତ୍ତମାନ ଏଠି ରେଡ଼ି ହେଇଯାଇଛି ବିଫ୍ଟି। ଦେଖିପାରୁଛନ୍ତି, ବିନା ପାଣିରେ ମଧ୍ୟ ପାଣି ବାହାରି ପଡ଼ିଛି। ଆଉ ଏଇ ପାଣିକୁ ଟିକେ ଏମିତି ଡ୍ରାଏ କରିନେବା ଅଳ୍ପ ସମୟ ପାଇଁ। ଏବେ ଆମେ ପ୍ରସ୍ତୁତ କରିବା ସୋସ୍। ଯେହେତୁ ଆମେ ଏଇଟା ଚିଲି ବିଫ୍ ବନାଉଛେ, ଏଠି ମୁଁ ନେଇଛି ଅଧା କପ୍ କର୍ଣ୍ଣଫ୍ଲାୱାର ଆଉ କାଶ୍ମୀରୀ red chilli powder, black pepper ଗୋଟେ ଚାମଚ, ଆଉ ଏଠି ମୁଁ ନେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଆଉ ଏଠି ଆମେ ନେବା ସୋୟା ସସ୍ ଆଉ ଗୋଟେ ଏଗ୍, ସ୍ୱାଦ ଅନୁସାରେ ଲୁଣ। ମିକ୍ସ କରିସାରିଲା ପରେ ଆମେ ବଏଲ୍ କରିଥିବା ବିଫ୍କୁ ୟାଥିରେ ଆଡ଼୍ କରିବା। ତ ଏଠି ମୁଁ ନେଇଛି ତେଲ ଟିକେ ପକାଇ ନେଇଛି। ଭଲ ଭାବେ ଏମିତି ମିକ୍ସ କରିନେବା। 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ଏଠି ମୁଁ ତେଲ ନେଇଛି। ଅଳ୍ପ ଟିକେ ଗରମ ହେଲା ପରେ ଆମେ ବିଫ୍ଟା ଛାଣିବା। ବିଲକୁଲ ହାଇ ଫ୍ଲେମ୍ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ବିଫ୍କୁ ଫ୍ରାଏ କରିନେବା। ଦେଖିପାରୁଛନ୍ତି, ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ଫ୍ରାଏ ହେଇସାରିଛି।
ଏମିତି ଫ୍ରାଏ କରିନେବା, ସବୁ ଗୁଡ଼ାକ ଫ୍ରାଏ କରିନେବା। ଏବେ ଆମେ ପ୍ରସ୍ତୁତ କରିବା କର୍ଣ୍ଣଫ୍ଲାୱାର ଓ ଟମାଟୋ ସସ୍। ଆଉ ଆମେ ଏଠି ଆଡ଼୍ କରିବା ଚିଲି ସସ୍ ଆଉ ଗୋଟେ ଚାମଚ ଭିନେଗାର। ଏମିତି ପାଣି ନେଇକି ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇସାରିଲା ପରେ ଏଠି ଆମେ ପ୍ରସ୍ତୁତ କରିବା କରି ପାଇଁ। ଆଉ ଏଠି ମୁଁ ନେଇଛି 2ରୁ 3 ଚାମଚ ତେଲ, ରିଫାଇଣ୍ଡ ଯେକୌଣସି ତେଲ ବି ନେଇପାରନ୍ତି। ଆଉ ଏଠି ମୁଁ ନେଇଛି କଟା ହୋଇଥିବା ଅଦା, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା, ଆଉ ରସୁଣ, ଏଠି ପିଆଜ। ତ ଏମିତି ମିକ୍ସ କରିବା ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ, ବେଶୀ ବି ଭାଜିବାନି। ଏଠି ମୁଁ ନେଇଛି କଞ୍ଚା ମରିଚ, ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଆଉ ଏଠି ମୁଁ ନେଇଛି ଟିକେ ବଡ଼ ବଡ଼ କରି କାଟି ନେଇଥିବା ପିଆଜ। ଆଉ ଏଠି ଟମାଟୋ ଆଉ କ୍ୟାପ୍ସିକମ୍ ନେଇଛି, ଗୋଟେ କିମ୍ବା ଅଧିକ ନେଇପାରନ୍ତି ଆପଣଙ୍କ ଇଚ୍ଛା ଅନୁସାରେ। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ଏମିତି ମିକ୍ସ କରିନେବା, ବେଶୀ ବି ବଏଲ୍ ହେବାକୁ ଦେବାନି। ଏଠି ଏବେ ଆମେ ଆଡ଼୍ କରିବା ଛାଣିଥିବା ବିଫ୍। ଏମିତି ଅଳ୍ପ ସମୟ ପାଇଁ ଭାଜି ନେବା। ଆଉ ଏଠି ଆମେ ନେଇଦେବା ସବୁ, ଯେତେବେଳେ ଆମେ ମିକ୍ସ କରିଥିଲେ ସସ୍ ଗୁଡ଼ାକ ସବୁ ଆଡ଼୍ କରିବା। ଏବେ ଆମେ ଦେବା ଅଳ୍ପ ଟିକେ ସ୍ୱାଦ ଅନୁସାରେ ଚିନି ଆଉ ବ୍ଲାକ୍ ପେପର୍। ଏମିତି ମିକ୍ସ କରିନେବା। ଆଉ ଏଠି ମୁଁ ନେଇଛି ପିଆଜ ନଳି, ଯେଉଁ ପିଆଜ ନଳିଟା ବାହାରିଥାଏ ତାକୁ ମୁଁ କାଟିକି ଏମିତି ପକାଇ ଦେଇଛି। ଆଉ ଏଠି ଧଳା ରାଶି ଏମିତି ଉପରେ ଉପରେ ଏମିତି ଅଳ୍ପ ଟିକେ ମିକ୍ସ କରିନେବା। ଦେଖିପାରୁଛନ୍ତି, ଏମିତି ବିଫ୍ ଚିଲି, ଚିଲି ବିଫ୍ ତୟାର ହେଇଯାଇଛି। ଏବେ ଆମେ ଆରମ୍ଭ କରିବା ରୋଟି। 30 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ କରିବାକୁ ଦେଇଥିଲେ, ତ ବର୍ତ୍ତମାନ ଏଠି ରେଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ତ ଏବେ ଆମେ ଏମିତି ପାର୍ଟ କରିନେବା। ଏବେ ଆମେ ବେଲି ନେବା। ଏମିତି ବେଲି ନେବା, ଧୀରେ ଧୀରେ ବେଲି ନେବା, ଗୋଲ ଆକାରରେ ବେଲିବା। ଏମିତି ବେଲି ନେବା, ବେଶୀ ବି ପତଳା ନୁହଁ କିମ୍ବା ବେଶୀ ବି ମୋଟା ନୁହଁ, ଏମିତି ମିଡ଼ିୟମ୍ ସାଇଜ୍ରେ ବେଲି ନେବା। ତ ଏଠି ମୁଁ ଫ୍ଲେମ୍ଟିକୁ ଲୋ ଫ୍ଲେମ୍ରେ ରଖିଛି। ଏମିତି କରିନେବା। ଫ୍ଲେମ୍ଟିକୁ ବିଲକୁଲ ହାଇ ଫ୍ଲେମ୍ ରଖିବେନି। ଦେଖିପାରୁଛନ୍ତି କେତେ ବଢ଼ିଆ ଫୁଲୁଛି। ନିଶ୍ଚୟ ଟ୍ରାଏ କରିବେ ମୋ ରେସିପି। ଏମିତି ବଢ଼ିଆ ବଢ଼ିଆ ରେସିପି ଆଣିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ନୂଆରେ ଆସିଛନ୍ତି ଭିଡ଼ିଓରେ ତେବେ ସବସ୍କ୍ରାଇବ୍ କରିବେ। ଏମିତି ଲାଷ୍ଟ ଟାଇମ୍, ନେକ୍ସଟ ଟାଇମ୍ରେ କେଉଁ ରେସିପି ଆଣିବି ଆପଣମାନେ କମେଣ୍ଟ କରିବେ, ଜଣେଇବେ। ନିଶ୍ଚୟ ଆପଣଙ୍କର କମେଣ୍ଟ ମୁଁ ରିପ୍ଲାଏ ଦେଇପାରିବି। ଆପଣ ଚାହିଁଲେ ରାତିରେ କିମ୍ବା ସକାଳେ ଜଳଖିଆରେ ଖାଇପାରନ୍ତି। ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଆଉ ନିଶ୍ଚୟ ଟ୍ରାଏ କରିବେ, ଆପଣଙ୍କ ଘରେ ବନେଇବେ ଆଉ ରେସିପିଟି କେମିତି ହେଇଛି ନିଶ୍ଚିନ୍ତ ଜଣେଇବେ।